ବନେଇ ଦେଇଛି ମୁଁ ଘର ଟମାଟୋରୁ ଟମାଟୋ ସସ୍। ତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବୋହୂ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଦେଖାଯାଉଛି ନା ପୁରା ଟେମ୍ପଟିଂ? ତ ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ। ଆଜି ମୁଁ ଏଇ ଟମାଟୋରେ କ'ଣ ବନାଉଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ଆଇଟମ୍ ବନେଇବା ଟମାଟୋରେ, ଯେଉଁଟା ଆମେ ବହୁତ ଦିନ ଫ୍ରିଜରେ ଷ୍ଟୋର କରି ଖାଇପାରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଚାଲନ୍ତୁ କିଛି ଫ୍ରେଶ୍ ଟମାଟୋ ନେଇଯିବା। ମୁଁ ପ୍ରଥମେ କିଛି ବଢ଼ିଆ ଫ୍ରେଶ୍ ଟମାଟୋ ନେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାକୁ ଭଲସେ ୱାଶ୍ କରିଦେବା। ପାଣିରେ ଭଲସେ ୱାଶ୍ କରିକି ତାକୁ ଏମିତି ଚାରି ଖଣ୍ଡ, ଦୁଇ ଖଣ୍ଡ, ଆପଣଙ୍କ ମନ, ଆପଣଙ୍କ ଇଚ୍ଛା ଅନୁଯାୟୀ ଆପଣ ତାକୁ ଏଇ ବଢ଼ିଆ ଭାବରେ ଛୋଟ ଛୋଟ ପିସ୍ରେ ତାକୁ କାଟିଦେବେ। ସବୁ ଟମାଟୋକୁ ଦେଖନ୍ତୁ, ମୁଁ ଏଠି କାଟି ଦେଉଛି। ବହୁତ ସୁନ୍ଦର ଟେମ୍ପଟିଂ ଦେଖାଯାଉଛି ଟମାଟୋ ଗୁଡ଼ାକ। ତାକୁ ତାପରେ ପ୍ରେସରରେ ଟମାଟୋ, କିଛି ଶୁଖିଲା ଲଙ୍କା, ଡାଲଚିନି, ଲବଙ୍ଗ, ଗୋଲମରିଚ, ଅଦା, ଗୋଟେ ଛୋଟ ଇଞ୍ଚ ଅଦା ତ ନେଇକି ତାକୁ ଅଳ୍ପ ଅଧ କପ୍, ଦେଖନ୍ତୁ ମୁଁ ଏଠି ଅଧ କପ୍ ପାଣି ଦେଇଛି, ଦେଇକି ତାକୁ ପ୍ରଥମେ ଗୋଟେ ହୁଇସିଲ୍ ଆସିବା ଯାଏଁକେ ବଏଲ୍ କରିଦେବା। ତ ଦେଖନ୍ତୁ, ମୁଁ ଏଠି ରେଡ଼ି କରିକି ବସେଇଦେଲି ପ୍ରେସର କୁକରକୁ ଗ୍ୟାସ୍ ଉପରେ। ଦେଖନ୍ତୁ, ଏମିତି ସିଝି ଯାଇଛି ଟମାଟୋ। ତ ଆପଣ ଏମିତି ହିଁ ସିଝେଇବେ। ତାପରେ ତାକୁ ଟିକେ ଥଣ୍ଡା କରିବା ପାଇଁ ଛାଡ଼ିଦେବେ। ଛାଡ଼ିଦେଲା ପରେ ଆପଣ ତାକୁ ଗ୍ରାଇଣ୍ଡର ଜାର୍ରେ ତାକୁ ବ୍ଲେଣ୍ଡ କରିଦେବେ। ପୁରା ଆପଣ ଫାଇନ୍ ପେଷ୍ଟ ବନେଇଦେବେ। ଆପଣ ଯେତେ ବି ଫାଇନ୍ ପେଷ୍ଟ ବନେଇବେ, ତାକୁ ଛାଣିଲେ ସେଥିରେ ବହୁତ ଗୁଡ଼ିଏ ରହିଯାଇଥାଏ। ଦେଖନ୍ତୁ, ଏମିତି ତାକୁ ଛାଣିଦେବା। ଗୋଟେ ଏମିତି ଛଣା ନେଇକି ତାକୁ ସବୁ ଛାଣିଦେବା। ମୁଁ ଦେଖନ୍ତୁ ଯେମିତି କରୁଛି, ଆପଣ ସେମିତି କରିବେ। ତ ଦେଖନ୍ତୁ, ଏଇସବୁ ଖଦଡ଼ା ଅଂଶ ବାହାର କରିକି ତାକୁ ଫୋପାଡ଼ି ଦେବା। ତ କରେଇରେ ତାକୁ ଭଲସେ ବଏଲ୍ କରିଦେବା। ବଏଲ୍ କଲା ପରେ ସେଠି ଲଙ୍କାଗୁଣ୍ଡ, କଳା ଲୁଣ ଆଉ ନର୍ମାଲ ଲୁଣ ପକାଇକି ତାକୁ ଭଲସେ ବଏଲ୍ କରି ଫୁଟେଇଦେବା। ଲାଷ୍ଟକୁ କିଛି ଭିନେଗାର ପକାଇବା, ଅଳ୍ପ ଚିନି ପକାଇବା। ଚିନିଟା ପକାଇଲେ ବାଲାନ୍ସଟା ମେଣ୍ଟେନ୍ ରୁହେ। ତ ପ୍ରସ୍ତୁତ ହେଇଯାଇଛି, ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ବନିଯାଇଛି ହୋମମେଡ୍ ଟମାଟୋ କେଚପ୍। ତ ଆପଣମାନେ ବି ବନାନ୍ତୁ, ବନେଇକି ଖାଆନ୍ତୁ। ବହୁତ ହେଲ୍ଦି, ବହୁତ ଟେଷ୍ଟି। ତ ଏବେ ମୋ ଝିଅ ଟେଷ୍ଟ କରି କହିବ କେମିତି ଲାଗୁଛି। ଚାଲନ୍ତୁ ଦେଖିବା।
ବଢିଆ ହେଇଛି।